ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ରବିବାର ଜାନୁଆରୀ 25 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଗୁଆହାଟୀର ବରସାପାରା ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 8 ୱିକେଟ୍ରେ ଐତିହାସିକ ବିଜୟ ହାସଲ କରିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ 3-0ରେ ସିରିଜ୍ ଜିତିଛି। ଭାରତ କିୱି ଦଳର 154 ରନ୍ର ଟାର୍ଗେଟକୁ ମାତ୍ର 10 ଓଭରରେ ହାସଲ କରି ଇତିହାସ ସୃଷ୍ଟି କରିଥିଲା। ଏହି ମ୍ୟାଚ୍ ସମୟରେ ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ମତାମତ ଦେବାର ଦେଖାଦେଇଥିଲା। ଏହା ଚହଲଙ୍କ ପ୍ରଥମ ଥର ମତାମତ ଦେବା ଥିଲା, ଯାହା 35 ବର୍ଷୀୟ ଭାରତୀୟ କ୍ରିକେଟରଙ୍କ ଅନ୍ତର୍ଜାତୀୟ କ୍ୟାରିୟର ବିଷୟରେ ଆଲୋଚନା ଆରମ୍ଭ କରିଥିବା ବିଶ୍ୱାସ କରାଯାଉଛି। ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି ଯେ ଚହଲଙ୍କ ଟିମ୍ ଇଣ୍ଡିଆକୁ ଫେରିବାର କୌଣସି ଆଶା ନାହିଁ, ତେଣୁ ସେ ଏକ ନୂତନ ଇନିଂସ ଆରମ୍ଭ କରିଛନ୍ତି। କମେଣ୍ଟ୍ରି ସମୟରେ ୟୁଜବେନ୍ଦ୍ର ଚହଲ ଏକ ବିବୃତ୍ତି ଦେଇଥିଲେ। ୟୁଜବେନ୍ଦ୍ର ଚହଲଙ୍କ କମେଣ୍ଟ୍ରି ସମୟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଚହଲ କହୁଛନ୍ତି, "ମୋ ନାମ ୟୁଜବେନ୍ଦ୍ର ଚହଲ। ଲୋକମାନେ ମୋତେ ସ୍ନେହରେ ୟୁଜି ବୋଲି ଡାକନ୍ତି। ମୁଁ ପଡ଼ିଆରେ ବହୁତ ଭଲ କରିଛି। ଏବେ ଷ୍ଟୁଡିଓରେ ଏହାକୁ ଦେଖାଇବାର ସମୟ ଆସିଛି।" ଏଠାରେ ଉଲ୍ଲେଖନୀୟ ଯେ ଚହଲ ଶେଷ ଥର ପାଇଁ ଭାରତ ପାଇଁ 2023 ମସିହାରେ ଖେଳିଥିଲେ। ସେବେଠାରୁ ସେ କୌଣସି ଫର୍ମାଟରେ ଖେଳି ନାହାନ୍ତି। ଚହଲ ଥରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଭାରତର ପ୍ରମୁଖ ୱିକେଟ୍ କିପର ଥିଲେ। ବର୍ତ୍ତମାନ ସେ ହୁଏତ କ୍ରିକେଟ ଜଗତ ଛାଡ଼ି ଏକ ଅଲଗା ଲାଇନରେ ନିଜ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରୁଥିବା ନେଇ ଯାହା ଅନୁମାନ କରୁଛନ୍ତି କ୍ରିକେଟ ପ୍ରେମୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।